ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି ସତ, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ପାଇଁ ଆଜି ବି କିଛି ଗରିବ ନିରୀହ ପେଶି ହେଉଥିବା ଘଟଣା ସାମ୍ନାକୁ ଆସିଛି। ଜିଲ୍ଲା ତଥା ବ୍ଲକ ପ୍ରଶାସନର ବେପରୁଆ ନୀତି ଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବାଦ୍ ପଡୁଥିବା ଚିତ୍ର ଏବେ ମଧ୍ୟ ସାମ୍ନାକୁ ଆସୁଛି। ଫଳରେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିକ କରିନପାରି ନିରାଶ୍ରୟ ହୋଇ ଦୟନୀୟ ଅବସ୍ଥାରେ ଜୀବିକା ନିର୍ବାହ କରୁଥିବା ଅଭିଯୋଗ ହେଉଛି। ବର୍ତ୍ତମାନ ବର୍ଷା ଋତୁରେ ନିରୀହ ଗରିବ ଶ୍ରେଣୀର କିଛି ଲୋକେ ଚାଳ ଛପର ଅବା ପଲିଥିନ୍ ଦେଇ ଏବେ ମଧ୍ୟ ମୁଣ୍ଡ ଗୁଞ୍ଜୁଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଟିମନପୁର ପଞ୍ଚାୟତ ରଟିମନପୁର ଗ୍ରାମରେ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିକ ନଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ନିରୀହ ପରିବାର। ସରକାର ବାସହୀନମାନଙ୍କ ପାଇଁ ଆବାସ ଯୋଜନା ଉଦ୍ଦିଷ୍ଟ ଥିବାବେଳେ ଲୋକଙ୍କ ଏଭଳି ଦୁରବସ୍ଥାକୁ ନେଇ ଆବାସ ଯୋଜନା କାହା ପାଇଁ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରାପ୍ତ ସୂଚନା ଅନୁସାରେ ଟିମନପୁର ଗ୍ରାମର 80 ବର୍ଷୀୟ ବିଧବା କୁନ୍ତଳା ବେୱା, ତାଙ୍କ ପୁଅ ରୁକ୍ମଣ ଖର୍ସେଲ 35 ବର୍ଷ, ବୋହୂ ଶାନ୍ତି ଖର୍ସେଲ 30 ବର୍ଷ, ଭିବେନନ୍ଦ ଖର୍ସେଲ 6 ବର୍ଷ, ବୀଣା ଖର୍ସେଲ 3 ବର୍ଷଙ୍କୁ ନେଇ ବସବାସ କରନ୍ତି। ମା କୁନ୍ତଳା ଦୃଷ୍ଟିହୀନ ହୋଇଥିବା ବେଳେ ନିଅଣ୍ଟ ପେଟକୁ ଦାନା ଯୋଗାଇବା ପାଇଁ ବହୁତ କଷ୍ଟକର ହୋଇପଡ଼ିଛି। ଏପଟେ ପୁଅ ଦାଦନ ଯାଇ କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଘର ସଜାଡ଼ିବା ମଧ୍ୟ ସମ୍ଭବ ହୋଇପାରୁନି। ତେଣୁ ବାଧ୍ୟ ହୋଇ ଏକ ପଲିଥିନ ତଳେ ପରିବାର ଆଶ୍ରୟ ନେଇଛନ୍ତି। ଏହି ପଲିଥିନ ତଳେ ଦୁଇ ନାବାଳକ ପୁଅ ଝିଅର ଭବିଷ୍ୟତ ବନ୍ଧା ପଡ଼ିଛି। ହେଲେ ଉକ୍ତ ପଲିଥିନ କେଉଁ ମୁହୂର୍ତ୍ତରେ ତଳେ ପଡ଼ିବ ତାହା ଅନିଶ୍ଚିତ। ବର୍ତ୍ତମାନ ପରିବାର ନିରାଶ୍ରୟ ହୋଇ ପଲିଥିନ ତଳେ ଆଶ୍ରୟ ନେଇ ଜୀବନ ବିତାଉଛନ୍ତି। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଆଜିକୁ 15 ବର୍ଷ ହେବ ଏହି ପଲିଥିନ ତଳେ ଆଶ୍ରୟ ନେଇଛନ୍ତି। ପରିବାର ଲୋକେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରୀ ବାବୁମାନଙ୍କ ଦୃଷ୍ଟି ପଡ଼ିନାହିଁ। ସରକାର ଘର ଖଣ୍ଡିକ ଦେଲେ ନିର୍ମାଣ କରି ରହିବୁ ବୋଲି ଆଶା ବାନ୍ଧିଥିବା ପ୍ରକାଶ କରିଛନ୍ତି। ହେଲେ ଉକ୍ତ ପରିବାର ପାଇଁ ଆବାସ ଘର ସାତ ସପନ ପାଲଟିଛି। ଚଳିତ ବର୍ଷା ଋତୁରେ ଲଗାଣ ବର୍ଷା ଲାଗିଥିବା ବେଳେ ବିଭିନ୍ନ ବିଷାକ୍ତ ସାପ ତଥା କୀଟପତଙ୍ଗର ଭୟ ମଧ୍ୟ ରହିଛି। ଏହି ପରିବାରକୁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡିକ ମିଳିନଥିବା ବେଳେ ବୃଦ୍ଧା ବିଧବା ମାତାଙ୍କୁ କେବଳ ବିଧବା ଭତ୍ତା 500 ଟଙ୍କା ମିଳୁଛି। ଜମିବାଡ଼ି ନାମକୁ ମାତ୍ର ଥିବା ବେଳେ ସମ୍ଭବୀ କହିଲେ ରାସନ କାର୍ଡ ଖଣ୍ଡିକ। ଉକ୍ତ ରାସନ କାର୍ଡରେ ମିଳୁଥିବା 15 କିଲୋ ଚାଉଳରେ ପରିବାର ଚଳନ୍ତି। କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରିବା ସହ ପ୍ରତିବର୍ଷ ବାଧ୍ୟ ହୋଇ ଦାଦନ ମଧ୍ୟ ଯାଇଥାନ୍ତି। ସ୍ଥାନୀୟ ପଞ୍ଚାୟତ, ବ୍ଲକ ତଥା ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ଉଚିତ ପଦକ୍ଷେପ ନେବା ସହ ସମ୍ପୃକ୍ତ ପରିବାରକୁ ତୁରନ୍ତ ଆବାସ ଯୋଜନାରେ ଗୃହ ଯୋଗାଇ ଦେବାକୁ ଦାବି ହୋଇଛି।
ଟିମନପୁର, ମୋର୍ ନାଁ ଭୀମସେନ ଗହିର। ମୁଇଁ ବି ୱାର୍ଡ଼ ମେମ୍ବର ଅଛେ। ଆମର୍ ନରିଆପଡ଼ା ଟିମନପୁରର ଯେନ୍ ରୁକ୍ମଣ ଖରସେଲ ଅଛି ଆଜ୍ଞା, ସେ ଆଜକେ 20-25 ବର୍ଷ ହେଇଗଲା ସେ ଭଙ୍ଗା ଘରେ ଥିବା ଭଳିଆ ରହିଛି। ଏଜକେ ସରପଞ୍ଚ ଯେତେ ଆସୁଛନ୍, ଦେଖିକରି ବି ଯାଉଛନ୍, ମାତ୍ର କେନ୍ ବି ନଜର ନେଇ ଦେବାର୍ କି ଘର ଗୋଟେ ବି ନେଇ ଦେବାର୍। ତାର୍ ମା ଅନ୍ଧିଟା ବି ଏ, ସେଥିନେ ସାପ୍ ବି ବାହାରୁଛେ। ସେମନକେ କିନବାର୍ ଯାହା ବେଲେ ବି କିନବାର୍ କେନ୍ ପିଛାର କୁଣେ କେନ୍ ତଲେ ଶୋଇଦେବେ। ସେ ଘରକେ ଦେଖିଲେ କେତେ ଅବସ୍ଥା। ଏଜକେ ଘର ଗୋଟେ ମିଲି ଯାତା ବେଲେ ସେମନକେ ବେଶୀ କରି ସୁବିଧା ହେଇପାରତା। ଏବେ ତାର୍ ନିଜର ଲୋକ ଅଛେ ରୁକ୍ମଣ ଖରସେଲ, ସେ ବର୍ଷାନି ସେ ଦାଦନ ଖଟି ଯାଉଛି। ଖାଇବାକେ ବି ଭଲ୍ ଜମିବାଡ଼ି ବି କିଛି ନେଇ ହେ। ସେ ଦାଦନ ନେଇ ଖଟଲେ ସେ ବି ନେଇ ଚଲବା, ଘର ବନାବାର୍ କି ନା। ସେଥିର୍ଲାଗି ଆପଣ ସେ ସରକାର ବି ଦେଖୁଛେ କି ନେଇ ଦେଖବାର୍, ମାତ୍ର ବର୍ଷା ନେଇ ଆସି ଦେଖୁଛେ, ସରପଞ୍ଚ ବି ଯାଉଛେ, ମେମ୍ବର ବି ଯାଉଛେ, ମାତ୍ର ସେ ଘର ଗୋଟେ ଦାବାର୍ ଲାଗି କୁଣ୍ଠାବୋଧ ହେଇଯାଉଛନ୍। 3 ବର୍ଷ ହେଲା ଆଜ୍ଞା ଜରି ଖଣ୍ଡେ ଦେଇଛନ୍, ସେ ଜରି ଢାବି କରି ରହୁଛନ୍। ଆର୍ ଯେନ୍ ପେନ୍ ମାନେ ଗଲୁଛେ, ଯେତେ ବର୍ଷା ହେଲେ ତାଙ୍କର ବେଶୀ ଅସୁବିଧା ହଉଛି। ବର୍ଷା ହେଲେ ଇବାଟ ହେବା ଇବାଟ ହେବା, ଏଇ କୋନା ସେ ଝୋଲା ହେଇକରି ତାଙ୍କର ଛୁଆମାନକେ ଲୁକାବାଟା ତକଲିଫ ହେ। ମାତ୍ର କେଁ କରବେ, ସେ ଅବସ୍ଥାନେ ସେ ରହୁଛନ୍ ଆର୍।
ଆଜ୍ଞା, ମୋର୍ ନାଁ ହେଲା ଭୁବନେଶ୍ୱର ଖରସେଲ ଆଜ୍ଞା, ତାର୍ ନାଁ ହେଲା ରୁକ୍ମଣ ଖରସେଲ ଆଜ୍ଞା। ଏ ଘର ଗୋଟେ ପୁରା ଖୁବ୍ ଅସୁବିଧା ନାଇଁ ହେଇଯାଇଛେ, ପେନ୍ ବର୍ଷା ନାଇଁ ବି ରହି ନାଇଁ ପାରବାର୍। ଆରୁ 20-25 ବର୍ଷ ହେଇଗଲା ଘର ନେକେ ହେନ୍ତି ଆଜି ନା ଘର ଦିଅ ବୋଇଲେ ବି କେନ୍ ନି ଦେବାର୍। ଆରୁ ସେ ଆନ୍ଧ୍ରା ଯାଉଛେ ସଦାବେଲେ, ଆନ୍ଧ୍ରା ଯିଜି ଖଟୁଛେ, ତାର୍ ପରିବାରକେ ଚଲୁଛେ। ଏବେ ବି ଆନ୍ଧ୍ରା ଯାଇଛେ ଆରୁ ପରିସ୍ଥିତି ଚଲୁଛେ। ଆରୁ 2-3 ବର୍ଷ ହେଲା ଝିଲି ଗୋଟେ ମାଗଲାକେ ଝିଲି ଗୋଟେ ଦେଇଛ। ଆରୁ ସାପ୍ ଗମ୍ ବି ବେଶୀ ସମୁଛେ, ତାର୍ ଘରେ ରହି ନି ପାରବାର୍। ରହଲା ବେଲେ ଏନେକେ ଘର ରାତି ବିକାଲେ ସମଲା ବେଲେ ଇ ଘର ସେ ଘର ଭାଗୁଛେ ଆର୍ ରହୁଛେ ସେ ଘର ନା। ଦିନ ବେଲେ ଖାନା ଖୁନି ଖାଉଛେ ଆର୍ ରାତି ନା ଦୁସରା ଘର ନା ଶୋଇ ପଲୁଛେ। ତାର୍ ମା ଅନ୍ଧିଟା ଆଜ୍ଞା, ଦେଖି ବି ନି ପାରବାର୍ କିଛି ନି, ଟାମଡ଼ି ଟାମଡ଼ି କରି ଘରକେ ସମସି। ସାପ୍ ସୁପା ସାବି ଦେଲେ ସେ ବି ଗୋଟେ ଅସୁବିଧା ହେଇଯିବା।
ଏତ୍କି ଅସୁବିଧା, ଘର ଗୋଟେ ବି ନି ମିଲବା ତାକେ, ବେଶୀ ଅସୁବିଧା ଚଲୁଛେ।
ଘର କୁରିଆ ଖୁବ୍ ମୁଇଁ ଅସୁବିଧା ତି ଆଛେ। ଏକ କାନେ ଦେଖବା ଲୋକ ମୋର୍ ପୁଅ ବମେ ଯାଇଛେ, କିଆ ଯେ ଏନ୍ଦ୍ରା ଯାଇଛେ ଗୋ। ମକେ ଘର ଗୋଟେ ସଙ୍ଗେ ସଙ୍ଗେ କରିଦେନି ବୁଆ, ନେ ଦେଖବା ଲୋକେ ଗୋ। ନାତି ପୁତି ପୁଅ ବକେ ଧରି କରି ଇବାର ସମୁଚ ସେ ସାପ ଗୋ ହେନେ ପେନ୍ ଦୂର କରିଛେ ଯେ ଗୋ, ରାତି ଆର୍ ଦିନେ ଶୋଇବାର ନି। ଲୋକ ଲୁକିଆ ବୋଲଛତ ଗଲେ ନାଇଁ, ଘରକେ ଛାଡ଼ି କରି ନି ଯାଏ ବୋଲছি। ବୁଆ ପ୍ରଭୁ, ମକେ ଘର ଗୋଟେ ଦିଅ ସଙ୍ଗେ। ଖୁବ୍ ମୁଁ ଖୁବ୍ ଅସୁବିଧା ନେ ଦେଖବା ଲୋକ ଆଛେ ଗୋ। ପାରଲେ ଲୋକକେ ପଚାରବ, ମୁଇଁ ଠକୁଛେ ହେଲେ। ମହାପ୍ରଭୁ ଆଜ୍ଞା, ତମକେ ଶରଣ କରି ପଶୁଛି, ତୋର ସାଙ୍ଗେ ବିନତି କରୁଛେ, ମକେ ଘର ଗୋଟେ ସଙ୍ଗେ କରିଦିଅ। ନେ ଦେଖବା ଲୋକ କେତେ ଗୋଲ ଗୋଲାତି ଆଛେ ମୁଇଁ, ମକେ ଖୁବ୍ ଅସୁବିଧା ମିଲୁଛେ ଗୋ। ସଙ୍ଗେ ଘର ଗୋଟେ ମକେ ଦିଅ ପ୍ରଭୁ, ମୁଇଁ କହୁଛେଁ। ବୁଢ଼ା ବୁଢ଼ୀ ଲୋକ, ଏକ କାନି ଦେଖବା ଲୋକ, ମକେ ଚୁଲ୍ ମିଲୁଛେ, ମକେ ସବୁଟା ମିଲୁଛେ, ମକେ ଘର ଗୋଟେ ନେଇ ଆବାର୍। ମକେ ଘର ଗୋଟେ ଦିଅ ସଙ୍ଗେ ସଙ୍ଗେ।
ଏତେ ଟିମନପୁର ଶାନ୍ତି ଖରସେଲ ଖୁବ୍ ଗୁଲଗୁଲାତି ରହୁଛୁ ଗୋ। ଘର ଦୁଆର ସାପ ସମି ସମୁଚେ। ସରପଞ୍ଚ ମେମ୍ବର କହୁଛୁ ଯେ ଘରକେ ଦେଖବାନି। 20-25 ବରଷ ହେଇଗଲା, ଉଧରି ଗଲା ଘର ନେ ଅଛୁ, ଜରି ଡାବି କରି ଅଛୁ। କୁନୁ ସରପଞ୍ଚ ମେମ୍ବର ଦେଖବାନି। ଗୋଲଗୋଲା ଖୁବ୍ ଅଛୁ। ମୋର୍ ବାବୁ ଲୋକ ନେଇ ଆନ୍ଧ୍ରାକେ ନୁରିକେ ପଲିଛି। ଗରିବ ଲୋକ, ଖେତ ନି ଖୋଲା, ସରକାର ଦେଖବାନି। ଦେଲେ ବନାତୁ ବଲଛୁ ଯେ ଦେବାନି କି କିଛି ନି। ଅନ୍ଧେଟା ଗୋ, ଦେଖି ନି ପାରେ, ଡେନା ଧରକର ନେଲେ ଯେସ ଯେନେ ପାରିଲେ ହେନେ। ଆରୁ କାଣିଟେ ସେ ସାପ ବମ୍ ସବୁ ସମୁଚେ। ଗୋଲା ଅଛୁ ଗୋ, ଦୁଇଟା ଛୁଆକେ ଧରି କରି ଠାନ୍ ନି କି ଠିକନା ନି, ପେନ୍ ଗଲୁଛେ। ପଡ଼ା ବସା ଉଠା ବସା କରବା କି ନି ନା, ପେନ୍ ବର୍ଷା ହେଇଗଲା ବେଲେ ତ ହୁଲୁହେଲି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।